ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାର ସନ୍ଧ୍ୟାରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବର ଅପଡେଟ୍ ଆପଣମାନେ ପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, 26ରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷିବ। ପୁଣି ବଙ୍ଗୋପସାଗର ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 26ରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 25ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟର ପ୍ରଭାବ ପଡ଼ିବ। ଘନୀଭୂତ ହୋଇ 48 ଘଣ୍ଟା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଉପକୂଳ ଓଡ଼ିଶା ଆଡ଼କୁ ମୁହାଁଇବ। 26 ତାରିଖ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ସୃଷ୍ଟି ହେବାର 48 ଘଣ୍ଟା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ଅଛି। 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସହ ବୃଦ୍ଧି ହେବା ସହ ସେ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 2, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟ ଚିହ୍ନଟ ହେଲେ 462 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ 400 ତଳେ ରହିଛି କରୋନା ସଂକ୍ରମଣ। ଦିନକୁ ଦିନ ତଳକୁ ଖସିବାରେ ଲାଗିଛି କରୋନା ସଂକ୍ରମଣ। ରାଜ୍ୟରେ ଆଉ 462 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 5 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। 0ରୁ 18 ବର୍ଷ ବୟସ ମଧ୍ୟରେ 70 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 268 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 194। ସେପଟେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 600 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 201 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲରୁ 43, ଜଗତସିଂହପୁରରୁ 31, କଟକରୁ 30, ଯାଜପୁରରୁ 28 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ମୋଦି ସରକାରଙ୍କ କୃଷି ଆଇନକୁ ବିରୋଧ କରି 27 ତାରିଖରେ ଭାରତ ବନ୍ଦ। ଆସନ୍ତା 27 ତାରିଖରେ ସଂଯୁକ୍ତ କିଷାନ ମଞ୍ଚ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଭାରତ ବନ୍ଦ ଡାକରାକୁ କଂଗ୍ରେସ ସହିତ ସମସ୍ତ କେନ୍ଦ୍ରୀୟ ସଂଗଠନ ସମର୍ଥନ କରିବେ। ମୋଦି ସରକାରଙ୍କ ତିନୋଟି କୃଷି ଆଇନକୁ ବାତିଲ କରିବା ସହ ଶସ୍ୟର ଏମ୍ଏସ୍ପି ଆଇନ ଲାଗୁ କରିବାରେ ଦାବି କରି ଏହି ବନ୍ଦ ପାଳନ କରାଯିବ। ରାଜ୍ୟର ସମସ୍ତ ଜିଲ୍ଲାରେ 12 ଘଣ୍ଟିଆ ଅଖ ଚକ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଜନସାଧାରଣ ସହଯୋଗ ପାଇଁ ଆହ୍ୱାନ ଜଣାଯାଇଛି। ଏହି ଭାରତ ବନ୍ଦକୁ ସଫଳ କରିବା ଲାଗି ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ପଥପ୍ରାନ୍ତ ସଭା ଓ ପ୍ରାଚୀର ପତ୍ର ବଣ୍ଟନ ଲାଗି ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ପାକିସ୍ତାନରେ ଇତିହାସ ରଚିଲେ ହିନ୍ଦୁ ଝିଅ, ଛୁଟୁଛି ପ୍ରଶଂସାର ସୁଅ। ପାକିସ୍ତାନରେ ଜଣେ ହିନ୍ଦୁ ଯୁବତୀ ଇତିହାସ ସୃଷ୍ଟି କରିଛନ୍ତି। ସେଣ୍ଟ୍ରାଲ ସୁପିରିୟର ରିଜର୍ଭ ସର୍ଭିସେସର ପରୀକ୍ଷା ପାସ୍ କରିବାରେ ସଫଳ ହୋଇଛନ୍ତି 27 ବର୍ଷୀୟା ଡାକ୍ତର ସନା ରାମଚନ୍ଦ୍ର ଗୁଲୱାନୀ। ପାକିସ୍ତାନର ଇତିହାସରେ ପ୍ରଥମ ଥର ପାଇଁ ଜଣେ ହିନ୍ଦୁ ଏହି ପରୀକ୍ଷାରେ ସଫଳତା ପାଇଛନ୍ତି। ଖାସ୍ କଥା ହେଉଛି କି ସନା ପ୍ରଥମ ପ୍ରୟାସରେ ଏହି ପରୀକ୍ଷାକୁ ପାସ୍ କରିଛନ୍ତି ଓ ଏବେ ତାଙ୍କ ନିଯୁକ୍ତିରେ ମୋହର ମଧ୍ୟ ବାଜିଛି। ରିପୋର୍ଟ ଅନୁଯାୟୀ ପାକିସ୍ତାନର ଏହି ପରୀକ୍ଷା ଅଧିକ କଷ୍ଟସାଧ୍ୟ। ଏଥିରେ କେବଳ 2 ପ୍ରତିଶତରୁ କମ୍ ପ୍ରାର୍ଥୀ ସଫଳତା ପାଇପାରନ୍ତି। କେନ୍ଦ୍ରୀୟ ସୁପିରିୟର ସର୍ଭିସେସ୍ ଜରିଆରେ ପାକିସ୍ତାନରେ ପ୍ରଶାସନିକ ସେବାରେ ନିଯୁକ୍ତି ମିଳିଥାଏ। ସରଳ ଭାବରେ କହିବାକୁ ଗଲେ ଭାରତରେ ସିଭିଲ୍ ସର୍ଭିସ ପରୀକ୍ଷା ଭଳି ହୋଇଥାଏ। ସନାଙ୍କ ସଫଳତା ପରେ ସବୁ ବର୍ଗରୁ ତାଙ୍କୁ ପ୍ରଶଂସା ମିଳୁଛି। ନମ୍ବର 5, ଅକ୍ଟୋବରରୁ ପୁଣି ଟିକା ରପ୍ତାନୀ କରିବ ଭାରତ, ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ଭାରତରେ ଆସନ୍ତା ମାସରୁ ପୁଣି ବିଦେଶକୁ କରୋନା ପ୍ରତିଷେଧକ ଟିକା ରପ୍ତାନୀ ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସୋମବାର ଏହି ଘୋଷଣା କରିଛନ୍ତି। କୋଭାକ୍ସ କାର୍ଯ୍ୟକ୍ରମ ଅଧୀନରେ ଭାରତ ଅନ୍ୟ ଦେଶମାନଙ୍କୁ ଟିକା ରପ୍ତାନୀ କରି ବସୁଧୈବ କୁଟୁମ୍ବକମ ଲକ୍ଷ୍ୟ ପୂରଣ କରିବ। ଆସନ୍ତା ମାସରୁ ଦେଶକୁ ପ୍ରତି ମାସରେ ପାଖାପାଖି 30 କୋଟି ଡୋଜ୍ ଟିକା ମିଳିବ। ଏହିପରି ଭାବରେ 90 ଦିନ ମଧ୍ୟରେ ଦେଶରେ 100 କୋଟି ଡୋଜ୍ ଟିକା ସଂରକ୍ଷିତ ହୋଇପାରିବ। ସବୁକିଛି ଯୋଜନା ଅନୁସାରେ ଚାଲିଲେ ଆସନ୍ତା ଅକ୍ଟୋବର ନଭେମ୍ବର ମଧ୍ୟରେ ଟିକା ରପ୍ତାନୀ ଆରମ୍ଭ ହେବ। ଦେଶର ନାଗରିକଙ୍କ ଆବଶ୍ୟକ ପୂରଣ ହେବା ପରେ ଅତିରିକ୍ତ ଟିକା ହିଁ ଅନ୍ୟ ଦେଶକୁ ଟିକା ପଠାଯିବ ବୋଲି ସେ କହିଛନ୍ତି। ନମ୍ବର 6, କାଳିଆର ଭୂମିହୀନ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁମାନଙ୍କ ଖାତାକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କୌଣସି କାରଣବଶତଃ ଆସିନାହିଁ, ସେମାନଙ୍କୁ ଏହି ମାସ ଶେଷ ସପ୍ତାହରେ 2000 ଟଙ୍କା ମିଳିଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆର ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ ସରକାର ଏହି ମାସରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା 2000 ଆପଣଙ୍କ ଖାତାକୁ ଆସିଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ, ୟେସ୍ ଅର୍ ନୋ ଲେଖିକି। ସୂଚନା ମୁତାବକ ରାଜ୍ୟ ସରକାର ନୂଆଖାଇ ଅବସରରେ କାଳିଆ ଟଙ୍କା ଚାଷୀଙ୍କ ଖାତାକୁ ଷଷ୍ଠ କିସ୍ତି 2000 ଟଙ୍କା ପଠାଇବା ପାଇଁ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦେଇଥିବା କଥା ରକ୍ଷା କରି ଏହି ସପ୍ତାହଠାରୁ କାଳିଆର ସମସ୍ତ ହିତାଧିକାରୀଙ୍କ ଖାତାକୁ ଷଷ୍ଠ କିସ୍ତି 2000 ଟଙ୍କା ପଠାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କାଳିଆର ଅଧିକାଂଶ ଚାଷୀ ଭାଇମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇପାରି ନାହାନ୍ତି। କାରଣ ସେମାନଙ୍କର କହିବା ମୁତାବକ କାଳିଆ ଯୋଜନା ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେମାନେ କେବଳ କାଳିଆ ଯୋଜନାରେ ଲାଭ ଉଠାଇ ପାରିବେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଖାତାକୁ କୌଣସି 2000 ଟଙ୍କା ଆସିନାହିଁ, ତାହେଲେ ଆପଣ ନିଜ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିଦିଅନ୍ତୁ, ଯାହାଫଳରେ ଯଦି ଆପଣଙ୍କ ଟଙ୍କା ପେଣ୍ଡିଂ ଥିବ, ତାହେଲେ ଆପଣଙ୍କ ଖାତାକୁ ଶୀଘ୍ର ପଳେଇ ଆସିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାରେ ଆସିଥିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇଥିବେ। ଯଦି ପ୍ରତ୍ୟେକ ଦିନ ଏହିଭଳି ସକାଳ ସନ୍ଧ୍ୟାର ଟପ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ଅନେକ ଖବର ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।